ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଏପ୍ରିଲ ମାସ ସୋମବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ଦେଖିବା।
8 ତାରିଖ
ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ କିଛି ପ୍ରତିକୂଳ ପରିସ୍ଥିତିରେ ଏମିତି କିଛି ଶବ୍ଦ ଉଚ୍ଚାରଣ କରିକି, ମାନେ ଆପଣ ମୁହଁରୁ ଏମିତି କିଛି ଶବ୍ଦ ବାହାର କରିବେ ଯେମିତିକି ଆପଣ ବ୍ଲେମ୍ ହେବେ। ସେଥିପାଇଁ କୁହାଯାଉଛି ଯେ ଯେତିକି ଆବଶ୍ୟକ, ଯେଉଁଠି ଯେତିକି ଆବଶ୍ୟକ ସେତିକି କୁହନ୍ତୁ, କିମ୍ବା ତରବରିଆ ହେଇକି କିଛି ନ ଭାବି ନ ଚିନ୍ତିକି କୌଣସି କଥୋପକଥନ ହେବା ସମୟରେ କିମ୍ବା କେହି ବାର୍ତ୍ତାଳାପ ହେଲା ସମୟରେ ଆପଣ କିଛି ଏମିତି ନ କୁହନ୍ତୁ ଯେଉଁଥିରେ କି ଆପଣ ଭୁଲ ବୁଝାମଣାର ଶିକାର ହେବେ। ତେଣୁ ଆପଣଙ୍କୁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଏଇ ଗୋଟିଏ ଅସୁବିଧା ଆପଣଙ୍କ ପାଇଁ ଦେଖାଦେଉଛି ଯେ ଆପଣ ପ୍ରତିକୂଳ ପରିସ୍ଥିତିରେ କିଛି ଭୁଲ କରି ବସିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ଯଦି ଏକ୍ଜାମ୍ ଦେଉଥାନ୍ତି, ତାହେଲେ ସାବଧାନ ହେଇକି ଭାବିଚିନ୍ତିକି ଲେଖାଲେଖି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ମନୋବଳକୁ ଦୃଢ଼ କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। କୌଣସି କାମ ଆପଣଙ୍କ ସାମ୍ନାକୁ ଆସିପାରେ, କିଛି ନୂଆ କାମ ଯେଉଁଟାକି ଆପଣ କରିବେ, ଏକ୍ସାଇଟେଡ଼୍ ରହିବେ, ମୁଁ ଏଇଟାକୁ କେମିତି କରିବି, କେମିତି କରିବି, କେମିତି ଆରମ୍ଭ କରିବି, ସେଥିପାଇଁ ନିଜକୁ ଉତ୍ସାହିତ ରଖିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଉତ୍ସାହିତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଜିଦ୍ଦି ଟିକେ ରହିବେ, ଜିଦ୍ଦି ରହିବେ, ଆପଣଙ୍କର ଟିକେ ଜିଦଖୋର ନୀତି ରହିବ। ତା ଛଡ଼ା କିଛି ଗୋଟେ ବଡ଼ ନିଷ୍ପତ୍ତି ନେବେ, ମାନେ ଆପଣଙ୍କର ଜିଦ୍ଦିରେ ଅଟଳ ରହିବେ। ମୁଁ ଏଇଟା ହିଁ କହୁଛି ମାନେ ଏଇଟା ହିଁ ହେବ, ଏମିତି ଗୋଟେ ଜିଦ୍ଦି ଆପଣଙ୍କର ରହିବ। ଆପଣ ଚାହିଁବେ ଯେ ଆପଣଙ୍କ କଥାକୁ ଅନ୍ୟମାନେ ବି ମାନନ୍ତୁ, ଏମିତି ଉଦ୍ଦେଶ୍ୟ ଆପଣଙ୍କର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବୁଝାମଣା ରହିବ, ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଉତ୍ତମ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ କରିବେ, ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କେଉଁଠି ଯାତ୍ରା କରିପାରନ୍ତି, ଯିବାର ସୁଯୋଗ ମିଳିପାରେ। କିଛି ଆପଣଙ୍କୁ ଯେମିତି ଗୋଟେ ସଫଳତା ମିଳିଛି, ସେଇ ଖୁସିରେ ଆପଣ କେଉଁଠିକି ଯାତ୍ରା କରୁଛନ୍ତି, ବହୁତ ଖୁସି ଅଛନ୍ତି। କାମ କରିବାର ମନୋବଳ ଆପଣଙ୍କର ବହୁତ ଦୃଢ଼ ରହିଛି, କିମ୍ବା ଆପଣଙ୍କୁ ଇନଭାଇଟ୍ କରାହେଉଛି, ଆପଣ ଯାଉଛନ୍ତି କେଉଁଠିକି, ବହୁତ ଖୁସିରେ ଆପଣ ରହିବେ ଆଜି ଦିନଟା। ଛୋଟ ପିଲା ସାଙ୍ଗରେ ଖେଳିବା ପାଇଁ ଆପଣଙ୍କୁ ଆଜି ସମୟ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ସଫଳତା ଆଡ଼କୁ ଆଗେଇବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଇଚ୍ଛା ମୁତାବକ କାମ କରିପାରିବେ। ଯାହା ଆପଣଙ୍କର ଇଚ୍ଛା ତାକୁ କରିପାରିବେ। ଆପଣଙ୍କ ପାଇଁ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ମିଳିବ, ସବୁ ପ୍ରକାରର ଆପଣଙ୍କୁ ସୁବିଧା ସୁଯୋଗ ମିଳିବ। ତେଣୁ ଆପଣ ନିଜ ପାଇଁ ଭଲ କିଛି ଚିନ୍ତା କରନ୍ତୁ, ଅନ୍ୟମାନଙ୍କ ପାଇଁ ବି କିଛି ଭଲ ଚିନ୍ତା କରନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ଅତି ଉତ୍ତମ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଗୋଟେ ବର୍ଡ଼ନରେ ଫସିଯିବେ। କିଛି ଗୋଟେ ଦାୟିତ୍ୱ ଆପଣଙ୍କ ଉପରେ ରହିପାରେ, ଯେଉଁଥିରେ କି ଆପଣ ଟିକେ ଚିଡ଼ଚିଡ଼ା ସ୍ୱଭାବର ରହିବେ। ଆଉ ସେ ବର୍ଡ଼ନକୁ କେମିତି ଉତାରିବେ ସେଥିପାଇଁ ବି ଯତ୍ନବାନ ରହିବେ। ଉତାରିବେ ତ ନିଶ୍ଚୟ।
କିନ୍ତୁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ କିଛି ନୂଆ ଅନୁଭୂତି ହେଇପାରେ କିମ୍ବା ନୂଆ କିଛି ମୋଡ଼ ନେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ବ୍ୟସ୍ତ ରହିବେ, ବହୁତ ପରିଶ୍ରମ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ଶାରୀରିକ ପରିଶ୍ରମ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ବାଲାନ୍ସ କରିବେ। ବାଲାନ୍ସ ମାନେ ସବୁ ପରିସ୍ଥିତିରେ ଆପଣ ନିଜକୁ ଖାପ ଖୁଆଇ ରଖିବାକୁ, ଚଳିବାକୁ ଚେଷ୍ଟା କରିବେ। ତା ଛଡ଼ା ଆପଣଙ୍କ ପାଇଁ ଆଜି ନ୍ୟାୟ ରହିଛି। କିଛି ଯଦି ଆପଣଙ୍କ ସାଙ୍ଗରେ କିଛି ଅନ୍ୟାୟ ହେଉଥାଏ, ତାହେଲେ ଆପଣଙ୍କୁ ଆଜି ନ୍ୟାୟ ମିଳିବ। ତା ଛଡ଼ା ଆପଣ ଆଜି ନିଜେ ବି ନୀତିବାନ ରହିବେ, ନ୍ୟାୟବାନ ବି ରହିବେ। କୌଣସି ପରିସ୍ଥିତିରେ ଆପଣ ଅନ୍ୟାୟକୁ ସହିବେ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସଚୋଟ ପଣିଆ ରଖିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ବଦଳାଇବା ମାନେ ଆପଣ ଯଦି କିଛି ବ୍ୟାଡ଼୍ ହ୍ୟାବିଟ୍ସ ଥାଏ, ତାକୁ ବଦଳାଇବାକୁ ଚେଷ୍ଟା କରିବେ କିମ୍ବା ଆପଣଙ୍କର କିଛି ରୁଟିନ୍କୁ ଚେଞ୍ଜ କରିପାରନ୍ତି, ଯେଉଁଥିରେ କି ଆପଣଙ୍କର ସୁବିଧା ହେବ, ସେଥିପାଇଁ ଆପଣ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ କିଛି ନୂଆ ଲଭ୍ ପାର୍ଟନର୍ ଯୋଡ଼ି ହେଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ କିଛି ନୂଆ କୋର୍ସ, ଛୋଟ ମୋଟ କୋର୍ସ ବି ଆଡ଼୍ କରିବାର ସମ୍ଭାବନା ଦେଖାଦେଉଛି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ନୂତନ ପ୍ରଣାଳୀରେ କେମିତି କରିବେ, ସେଥିପାଇଁ ଚିନ୍ତା କରିବାର ସୁଯୋଗ ମିଳିପାରେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜେ ଇଣ୍ଡିପେଣ୍ଡେଣ୍ଟ ରହିବେ, ମାନେ ନିଜେ ସ୍ୱାଧୀନ, ସ୍ୱଚ୍ଛନ୍ଦରେ କାମ କରିବେ। ଆପଣଙ୍କୁ ବାଧା ଦେବାକୁ କେହି ବି ନଥିବେ। ଘରର ପରିବାରର ବ୍ୟକ୍ତିମାନେ ବି ଆପଣଙ୍କୁ ସପୋର୍ଟ କରିବେ। ପଇସା ପତ୍ର ମାମଲାରେ ଆପଣଙ୍କୁ କିଛି ବି ଆଜି ଅସୁବିଧା ହେବ ନାହିଁ। ତା ଛଡ଼ା ଆପଣ ଆଜି ଅନ୍ୟକୁ ସାହାଯ୍ୟ କରିବେ, ଏମିତି କିଛି ସୁଯୋଗ ଆପଣଙ୍କୁ ମିଳିପାରେ କିମ୍ବା କାହାକୁ ଦାନ କରିବାର ସୁଯୋଗ ବି ମିଳିପାରେ। ଛୋଟ ମୋଟ ହେଉ ପଛେ, ଆପଣଙ୍କ ଘରକୁ ଯଦି କେହି ଆସୁଛନ୍ତି, ତାହେଲେ ତାଙ୍କୁ କିଛି ଦାନ ଦିଅନ୍ତୁ। ଯଦି ଚଢ଼େଇ କେହି ବୁଲୁଥାନ୍ତି ଆପଣଙ୍କ ଆଖପାଖରେ, ତାକୁ କିଛି ଦାନା ଦିଅନ୍ତୁ, ତାହେଲେ ଆପଣଙ୍କ ପାଇଁ ବି ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଆରେ କିଛି ପାଠ ପଢ଼ାପଢ଼ି କରିବାର ସୁଯୋଗ ମିଳିପାରେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ, ଲାଭବାନ ବି ହେବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ପାଇଁ କିଛି ଖବର, ଭଲ ଖବର ଆସିପାରେ, ଯେଉଁଟାକି ଆପଣ ଆଶା କରିନଥିବେ। ଆଶା ରଖିନଥିବା କିଛି ଘଟଣାରୁ ଆପଣଙ୍କୁ କିଛି ଲାଭ ମିଳିପାରେ, ଯେଉଁଥିପାଇଁ କି ଆପଣ ଆଜି ଆଶ୍ଚର୍ଯ୍ୟ ବି ହେଇପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ପରଖିବେ। ନିଜର କିଛି ଭଲ ମନ୍ଦ ବିଷୟରେ ଆପଣଙ୍କର ଆଜି ଚିନ୍ତା ବଢ଼ିବ କିମ୍ବା ଆପଣ ସେଥିପାଇଁ ଯତ୍ନବାନ ହେବେ। ତା ଛଡ଼ା ଆପଣଙ୍କ ପାଖରେ ବହୁତ ପ୍ରକାର ଅପରଚ୍ୟୁନିଟି ଥିଲେ ମଧ୍ୟ ଗୋଟିକୁ ପୂରଣ ନ କରି ଆପଣ ଅନ୍ୟ ଉପରେ ଦୋଷ ଦେବେ ଯେ ସେ ଯଦି କରିଦେଇଥାନ୍ତା ତାହେଲେ ହେଇଥାନ୍ତା, ତା ପାଇଁ ମୋର ଏଇଟା ହେଲାନି, ତା ପାଇଁ ମୋର ଏଇଟା ହେଲାନି, ସେ ଯଦି ଏମିତି କରିଥାନ୍ତେ ତାହେଲେ ମୋର ଏମିତି ହେଇଥାନ୍ତା। ଏମିତି ଗୋଟେ ଅନ୍ୟକୁ ଦୋଷ ବି ଦେବାର ସୂଚନା ମିଳୁଛି। ତେଣୁ ନିଜେ କିଛି କରିବାକୁ ଚେଷ୍ଟା କରନ୍ତୁ। ବହୁତ ପ୍ରକାର ଚିନ୍ତା ଆପଣଙ୍କ ମସ୍ତିଷ୍କକୁ ଆସିପାରେ, ତାକୁ ଦୂରେଇ ଦେଇକି ନିଜେ କିଛି କରିକି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଯେମିତି କିଛି କାମ କରୁଛନ୍ତି କିନ୍ତୁ ଅନ୍ୟ ଆଡ଼େ ଲକ୍ଷ୍ୟ ରଖୁଛନ୍ତି, କାମ ଗୋଟେ କରୁଛନ୍ତି, କିନ୍ତୁ ଧ୍ୟାନ ଅନ୍ୟ ପାଖରେ ରହିବ, ଯେଉଁଥିରେ କି ଆପଣଙ୍କର ଅନ୍ୟମନସ୍କ କାରଣରୁ କିଛି ଭୁଲ ବି କରିପାରନ୍ତି, ଯେଉଁଥିରେ କି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ କାର୍ଡ଼ କହୁଛି, ଅନ୍ୟକୁ ଧ୍ୟାନ ନ ଦେଇକି ନିଜ ଉପରେ ଧ୍ୟାନ ଦିଅନ୍ତୁ। ଅର୍ଥାତ୍ ଅତୀତ ଭବିଷ୍ୟତ ଚିନ୍ତାରେ ନ ରହିକି ବର୍ତ୍ତମାନକୁ ଭାବନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ କିଛି ଗଡ଼ବଡ଼ି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଟିକେ ଯତ୍ନ ନେବା ଉଚିତ, ଧ୍ୟାନ ଦେବା ଉଚିତ।